ସାଙ୍ଗମାନେ, ମୋ ପଛପଟେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ହେଉଛି କ'ଣ ପାଇଁ ଜାଣିଛନ୍ତି? ପୁରା ଯେଉଁ ଏତେ ବଡ଼ ବଡ଼ ଟେଣ୍ଟ ଯେଉଁ ବନ୍ଧା ହେଉଛି, ଆଉ ଦେଖୁଛନ୍ତି ପୁରା ରାସ୍ତା ବି ବଢ଼ିଆ କ୍ଲିଅର୍ କରାହେଉଛି। ଏମିତି ସେଠି ଏରୋଡ୍ରମ୍ ଫିଲ୍ଡ, ରାଉରକେଲାର ଏୟାରପୋର୍ଟ ସାଇଡ଼୍ର ସେଇଟା ହେଉଛି ପଡ଼ିଆଟା। ରାଉରକେଲା ଯେଉଁ ସ୍ପେସ୍ ଛକ ଅଛି, ସ୍ପେସ୍ ଛକରୁ ଏପଟେ ଯେଉଁ ଆସିବ ସେଇଠି ଅଛି ସେଇଟା। ଆପଣମାନେ ଯଦି ଯିଏ ରାଉରକେଲା ଆସିଥିବେ, ସେମାନେ ଜାଣିଥିବେ। ବହୁତ ବଡ଼ ଆୟୋଜନ କରାହେଉଛି। ମୁଁ 4ଟା ବେଳେ ଯାଇଥିଲି, ଯେହେତୁ ଟିକେ ଅନ୍ଧାର ଅନ୍ଧାର ଲାଗୁଥିଲା। ଆପଣମାନେ ଯଦି ଜାଣିନାହାନ୍ତି, ଜାଣିନିଅନ୍ତୁ। ଆସିବେ ଯେବେ 21 ତାରିଖ ସକାଳେ ଆସିଥିବେ, ଆପଣମାନଙ୍କୁ ପୁରା ସେଠି ସବୁ ସୁବିଧା ଅଛି ଭାଇ, କିଛି ଅସୁବିଧା ନାହିଁ। ଯେହେତୁ ଦେଶର ରାଷ୍ଟ୍ରପତି ଆସୁଛନ୍ତି, ତ ନିହାତି ବହୁତ ସୁବିଧା ହେବ ସେଠି। ତ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ଯେତେବେଳେ ଆସିବେ 21 ତାରିଖରେ, ଆମେ ଯିବା, ଦେଖିବା, ଭିଡ଼ିଓ କରିବା, ଯାଇକି ଆପଣମାନଙ୍କୁ ଦେଖେଇବୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ସାଙ୍ଗମାନେ, ରାଉରକେଲା ଆସିବା ପ୍ରଥମ ଗସ୍ତ, ରାଷ୍ଟ୍ରପତି ଆସୁଛନ୍ତି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। କେବେ ପାଖରୁ ଦେଖିନୁ, ଯଦି ସୁଯୋଗ ମିଳିବ ଭାଇ, ନିହାତି ଆମେ ପାଖରୁ ଦେଖିପାରିବୁ। ତ ଆମର ପାଖ ହେବ, ସେ ଯେଉଁ ଏରୋଡ୍ରମ୍ ଏୟାରପୋର୍ଟ ରାସ୍ତାଟା ଆମର ପାଖ ହେବ। ତ ଛେନ୍ ବାସନ୍ତୀ ଏପଟେ ସବୁ ଯେତେ ଅଛି ପାଖ ଏବେ ସବୁ ସେଇ ଅଛି। ଆପଣମାନେ ପ୍ରାୟ ଯାଉଥିବେ ସେଇଠି, ଭିଡ଼ିଓ ଆପଣ କରୁଥିବେ, ଦେଖିଥିବେ ମୋ ଚ୍ୟାନେଲରେ। ତ ଦେଖିନାହାନ୍ତି, ଦେଖିଦେବେ। ମୁଁ ସେଇଠିକାର ଭିଡ଼ିଓ ବି କରିଛି, ପଡ଼ିଆ ଦେଖିଛି ଆପଣମାନଙ୍କୁ ଏଇଠି କ'ଣ କ'ଣ ହେଉଥିଲା ବୋଲି। ଆପଣମାନେ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଯାଇକି ଦେଖିଦେବେ ପଡ଼ିଆର ବଡ଼ ପଡ଼ିଆଟା ଯେଉଁଟା ମୁଁ ଭିଡ଼ିଓ ବନେଇଥିଲି। ଯଦି ଆପଣମାନେ ଚାହୁଁଛନ୍ତି ଦେଖିବାକୁ, ଦେଖିପାରିବେ। ଏମିତି ବିଭିନ୍ନ ପ୍ରକାର ଟେଣ୍ଟ ବନା ହେଉଛି। ଆଜିକୁ ପାଖାପାଖି ବୋଧେ ସରିଯାଇଥିବ।